ଦେଖିବା ଦୁଇ ପଡ଼ୋଶୀ ରାଜ୍ୟ ଓଡ଼ିଶା ଆଉ ପଶ୍ଚିମବଙ୍ଗ, ଆଉ ଦୁଇ ପଡ଼ୋଶୀ ରାଜ୍ୟରେ ନୂଆ ବର୍ଷରେ ନୂଆ କଥା, ବଡ଼ କଥା ଦେଖିବାକୁ ମିଳିଛି। କ'ଣ ସେ ନୂଆ କଥା? ଏବେ ଦୁଇ ପଡ଼ୋଶୀ ରାଜ୍ୟରେ ପ୍ରଶାସନ ମଙ୍ଗ ବା ପ୍ରଶାସନ ମୁଖ୍ୟ ଭାବରେ ଦୁଇ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାରେ ଆପଣ ଜାଣିଥିବେ, ନୂଆ କରି ଦାୟିତ୍ୱ ନେଇଛନ୍ତି ମୁଖ୍ୟ ଶାସନ ସଚିବ ଭାବରେ ଆଇଏଏସ୍ ଅଫିସର ଅନୁ ଗର୍ଗ। ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ସମାନ ଦୃଶ୍ୟ ନୂଆ ବର୍ଷରେ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ମଧ୍ୟ ନନ୍ଦିନୀ ଚକ୍ରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ପଶ୍ଚିମବଙ୍ଗର ମମତା ସରକାର। ତେବେ ଦୁଇ ମୁଖ୍ୟ ଶାସନ ସଚିବ, ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟ ଶାସନ ସଚିବ ମହିଳା ହେବା ପରେ ଏବେ ୟାକୁ ନେଇ ବଡ଼ ଆଲୋଚନା କରାଯାଉଛି ଏବଂ ଇଏ ଦୁଇ ରାଜ୍ୟର ଇତିହାସରେ ପ୍ରଥମ ଥର ପାଇଁ, ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ମହିଳା ଭାବରେ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେଇଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ନନ୍ଦିନୀ ଚକ୍ରବର୍ତ୍ତୀ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ନନ୍ଦିନୀ ଏବଂ ଅନୁ ଗର୍ଗ ହେଉଛନ୍ତି 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ଦୁଇ ଅଫିସରଙ୍କର ଦକ୍ଷତା, ଅଭିଜ୍ଞତା ଢେର ରହିଛି ପ୍ରଶାସନରେ ଏବଂ ବିଭିନ୍ନ ବିଭାଗରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାରେ। ତେଣୁ ଯଦି ଅନୁ ଗର୍ଗଙ୍କ କଥା କୁହାଯିବ, ଜଳସମ୍ପଦ ବିଭାଗ, ଯୋଜନା ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। ମହିଳା ଶିଶୁ ବିକାଶ, ଶ୍ରମ, ସ୍ୱାସ୍ଥ୍ୟ ଆଦି ବିଭାଗର ସଚିବ ଭାବରେ ସଫଳତାର ସହିତ ଦାୟିତ୍ୱ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟ କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଯୁଗ୍ମ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସେପଟେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ, ନନ୍ଦିନୀଙ୍କୁ ମମତା ସରକାର ବାଛିଛନ୍ତି ଏବଂ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ନନ୍ଦିନୀ ମଧ୍ୟ ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେବାର ଗୌରବ ଲାଭ କରିଛନ୍ତି। ମନୋଜ ପନ୍ତଙ୍କ ପରେ ନନ୍ଦିନୀ ଆସିଛନ୍ତି, ଏପଟେ ମନୋଜ ଆହୁଜାଙ୍କ ପରେ ଅନୁ ଗର୍ଗ ଆସିଛନ୍ତି। ଏ ବିଷୟ ଉପରେ ଅଧିକ ଆଲୋଚନା କରିବା, ମୋ ସହିତ ମନୀଷା ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ପ୍ରତିନିଧି। ମନୀଷା, ଇଏ ଦୁଇ ରାଜ୍ୟରେ ନୂଆ ବର୍ଷରେ ନୂଆ କଥା ଦେଖିବାକୁ ମିଳିଛି, ଓଡ଼ିଶା ଏବଂ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ଚିରାଚରିତ ଯେଉଁ କଥା ରହିଛି କି ସବୁବେଳେ ମୁଖ୍ୟ ଶାସନ ସଚିବ ପଦରେ ଜଣେ ପୁରୁଷ ଆଇଏଏସ୍ ଅଫିସରଙ୍କୁ ଦେଖିବାକୁ ମିଳେ, କିନ୍ତୁ ଇଏ ଢାଞ୍ଚା ବା ଇଏ ଚିନ୍ତାଧାରା ବଦଳିଛି। ଇଏ କ'ଣ ବାର୍ତ୍ତା ଦେଉଛି ମହିଳା ସଶକ୍ତିକରଣକୁ ନେଇ? ଇଏ କେତେ ବଡ଼ ମେସେଜ ଦୁଇ ରାଜ୍ୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ଗୁରୁ ଦାୟିତ୍ୱ ଦୁଇ ମହିଳାଙ୍କ ହାତରେ ଦିଆଯାଇଛି?
ଦେଖନ୍ତୁ, 2026 ବର୍ଷ ଆରମ୍ଭରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଉଭୟ ରାଜ୍ୟ, ଆମ ରାଜ୍ୟ ଏବଂ ଆମର ପଡ଼ିଶା ରାଜ୍ୟ ଯେଉଁ ପଶ୍ଚିମବଙ୍ଗ ରହିଛି, ଉଭୟ ରାଜ୍ୟର ଦୁଇ ମହିଳା ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି। ମୁଖ୍ୟ ଶାସନ ସଚିବ ପଦବୀରେ ଓଡ଼ିଶାର ଅନୁ ଗର୍ଗ ରହିଥିବା ବେଳେ ନନ୍ଦିନୀ ଚକ୍ରବର୍ତ୍ତୀ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ପୋଜିସନରେ ବା ଗ୍ରହଣ ସ୍ଥାନ ଗ୍ରହଣ କରିଛନ୍ତି। ତେବେ ଦୁଇଟି ଘଟଣା ଅତି ନିକଟ ଅତୀତରେ ଅତି ସମାନ ଢଙ୍ଗରେ ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ଦେଖିବାକୁ ମିଳୁଛି। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଅନୁ ଗର୍ଗଙ୍କର କାର୍ଯ୍ୟସୂଚୀ ବିଷୟରେ କହୁଥିଲେ। 1991 ମସିହାର ଆଇଏଏସ୍ ବ୍ୟାଚ୍ର ଜଣେ ଅଭିଜ୍ଞ, ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ନିଜର କାର୍ଯ୍ୟ ଦକ୍ଷତା ବିଭିନ୍ନ ସମୟରେ ଅନୁ ଗର୍ଗ ଦେଖେଇ ଆସିଛନ୍ତି। ଏବଂ ସମାନ ଢଙ୍ଗରେ ଆମେ ଯଦି ନନ୍ଦିନୀ ଚକ୍ରବର୍ତ୍ତୀଙ୍କ କଥା ମଧ୍ୟ କହିବା, 1994 ମସିହା ଆଇଏଏସ୍ ବ୍ୟାଚ୍ର ମଧ୍ୟ ସେ ଅଧିକାରୀ ରହିଛନ୍ତି। 34 ବର୍ଷ, 31 ବର୍ଷର ପ୍ରଶାସନିକ ଅଭିଜ୍ଞତା ଉଭୟଙ୍କ ପାଖରେ ରହିଛି। ଏବଂ ଅନୁ ଗର୍ଗଙ୍କ କଥା ଯଦି କହିବା, ଓଡ଼ିଶା ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସେ ଦାୟିତ୍ୱ ସୁଚାରୁ କରିଛନ୍ତି। ଝାରସୁଗୁଡ଼ାର ଉପଜିଲ୍ଲାପାଳରୁ ଯେତେବେଳେ କାମ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀର ଯେଉଁ ସ୍ଥାନ ରହିଛି, ସେ ସ୍ଥାନରେ ବର୍ତ୍ତମାନ ସମୟରେ ଅନୁ ଗର୍ଗ ବସିଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଇଏ ଗୋଟିଏ ସମାନ ଢାଞ୍ଚା, ସମାନ ଢଙ୍ଗ ଯେତେବେଳେ ଦେଖିବାକୁ ମିଳିଛି, ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି କି ବର୍ତ୍ତମାନ ସମୟରେ ମୋହନ ସରକାରଙ୍କର ଯେଉଁ ପଥ ରହିଛି ତାକୁ ଧୀରେ ଧୀରେ ମମତା ସରକାର ଗ୍ରହଣ କରିବାକୁ ଆରମ୍ଭ କରୁଛନ୍ତି। 2026 ମସିହାରେ ପଶ୍ଚିମବଙ୍ଗ ସାଧାରଣ ନିର୍ବାଚନ ମଧ୍ୟ ରହିଛି ଆଗକୁ। ତେଣୁ ଇଏ ନିର୍ବାଚନରେ ଓଡ଼ିଶାର ନିର୍ବାଚନର ଢାଞ୍ଚାକୁ ସାମାନ୍ୟ ଫଲୋ କରୁଥିବାର ବା ପଥ ଅନୁକରଣ କରୁଥିବାର ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ।
ମହିଳାଙ୍କ କ୍ଷେତ୍ରରେ ମନୀଷା, ଓଡ଼ିଶାରେ ମୋହନ ସରକାର କ'ଣ ଚିନ୍ତା କରୁଛନ୍ତି ତାର ଅନେକ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଅନୁ ଗର୍ଗଙ୍କ କଥା ଯେତେବେଳେ ଆସିଲା ବା ଯେତେବେଳେ ମୁଖ୍ୟ ଶାସନ ସଚିବ ରେସ୍ରେ କେଉଁମାନେ ଅଛନ୍ତି, ଅନୁ ଗର୍ଗଙ୍କ କଥା ଆସୁଥିଲା, କିନ୍ତୁ ସବୁଠୁ ସରପ୍ରାଇଜ ଥିଲେ ନନ୍ଦିନୀ ଚକ୍ରବର୍ତ୍ତୀ। ମମତା ବାନାର୍ଜୀ ସିନିୟରିଟି ହିସାବରେ ନ ବାଛି ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ କାହିଁକି ବାଛିଲେ? କାରଣ ତାଙ୍କ ଉପରେ ଆହୁରି 5ରୁ 6 ସିନିୟର ଆଇଏଏସ୍ ଅଫିସର ମଧ୍ୟ ରହିଥିବା କୁହାଯାଉଥିଲା, କିନ୍ତୁ ସେମାନଙ୍କୁ ଦାୟିତ୍ୱ ନ ଦେଇ ନନ୍ଦିନୀଙ୍କୁ ଦିଆଗଲା। ୟା ପଛରେ ମମତା ସରକାର କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ନନ୍ଦିନୀ ଚକ୍ରବର୍ତ୍ତୀଙ୍କ କଥା ଗୋଟିଏ ଆଲୋଚନାର ବଡ଼ ବିଷୟବସ୍ତୁ କାହିଁକି ପାଲଟିଛି, ଆପଣ ନନ୍ଦିନୀ ଚକ୍ରବର୍ତ୍ତୀଙ୍କର କାର୍ଯ୍ୟପନ୍ଥାକୁ, କାର୍ଯ୍ୟସୂଚୀକୁ ଟିକେ ଦେଖନ୍ତୁ। ବିଗତ କିଛି ଦିନ ତଳେ 2007-8 ମସିହା କଥା ଯଦି କହିବା, ତେବେ ସିଙ୍ଗୁରି ଏବଂ ନନ୍ଦୀଗ୍ରାମରେ ଯେତେବେଳେ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ୱେଷ୍ଟ ବେଙ୍ଗଲ ଯେଉଁ ଶିଳ୍ପ ବିକାଶ ନିଗମ ରହିଛି ତାର ମୁଖ୍ୟ ଭାବରେ, ପୁରୋଧା ଭାବରେ ଇଏ ମଙ୍ଗ ଧରିଥିଲେ, ଅର୍ଥାତ୍ ବାମ ମୋର୍ଚ୍ଚାର ଅତି ନିକଟବର୍ତ୍ତୀ ଥିଲେ ନନ୍ଦିନୀ ଚକ୍ରବର୍ତ୍ତୀ। ଏବଂ ତାର କିଛି ଦିନ ପରେ ଯେତେବେଳେ 2011 ମସିହାରେ ସରକାର ଆସିଲା ଟିଏମସି ବା ତୃଣମୂଳ ସରକାର ଆସିଲା, ସେତେବେଳେ ମୁଖ୍ୟ ମନ୍ତ୍ରୀ ଭାବରେ ମମତା ବାନାର୍ଜୀ ଅଧିଷ୍ଠିତ ହେଲେ ଏବଂ ତାପରେ ବହୁତ ଯେତେବେଳେ ରହିଛି ନନ୍ଦିନୀ ଚକ୍ରବର୍ତ୍ତୀଙ୍କ କାର୍ଯ୍ୟସୂଚୀ ଦେଖିବା, ସେଭଳି ବଡ଼ ଦାୟିତ୍ୱ ତାଙ୍କ ହାତରେ ନଥିଲା। କିନ୍ତୁ କିଛି ଦିନ ପରେ ଯେତେବେଳେ ଦେଖିବାକୁ ମିଳିଲା ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ଗୃହ ସଚିବ ଦାୟିତ୍ୱ ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ 6ରୁ 8 ଜଣ ବରିଷ୍ଠ ଅଧିକାରୀଙ୍କୁ ଅତିକ୍ରମ କରି ନନ୍ଦିନୀ ଚକ୍ରବର୍ତ୍ତୀ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ତୁଲାଉଛନ୍ତି ଏବଂ ଇଏ ଦାୟିତ୍ୱ ତାଙ୍କ ହାତରେ ସେତେବେଳେ ଦିଆଯାଉଛି ଯେତେବେଳେ 2026ର ନିର୍ବାଚନ ଆସୁଛି। ତେଣୁ ତାଙ୍କ ହାତରେ ଇଏ ଦାୟିତ୍ୱ ଗୋଟିଏ ବଡ଼ ଦାୟିତ୍ୱ ଭାବରେ କାମ କରିବ। ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ଭାବରେ ମଧ୍ୟ ଦେଖିବା ଆମେ ମମତାଙ୍କର। ଏବଂ ଇଏ ଷ୍ଟ୍ରାଟେଜିକୁ ନେଇକି ଯେତେବେଳେ ଆଲୋଚନା କରାଯାଉଛି, ଓଡ଼ିଶାର ଶାସନ ଢାଞ୍ଚା କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ସୁଭଦ୍ରା କଥା ଆପଣ ଦେଖନ୍ତୁ, ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସୁରମା ପାଢ଼ୀଙ୍କ କଥା କୁହନ୍ତୁ ବାଚସ୍ପତି ହିସାବରେ ଏବଂ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ କଥା କୁହନ୍ତୁ। ତେଣୁ ମହିଳା କାର୍ଡ ବର୍ତ୍ତମାନ ସମୟରେ ବା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମମତା ସରକାରଙ୍କର ଇଏ ଗୋଟିଏ ବଡ଼ ଷ୍ଟ୍ରାଟେଜି ହେଇପାରେ ବର୍ତ୍ତମାନ ସମୟରେ। ତେଣୁ ମମତା ବାନାର୍ଜୀ ଯେତେବେଳେ ଗୋଟେ ଗୁରୁ ଦାୟିତ୍ୱ ଦେଉଛନ୍ତି ନନ୍ଦିନୀ ଚକ୍ରବର୍ତ୍ତୀଙ୍କ ହାତରେ, ଯିଏ ଏକଦା ତାଙ୍କର ବଡ଼ ବିରୋଧୀ ବୋଲି ଆମେ କହିପାରିବାନି, ଯଦିଓ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେତେବେଳେ ତାଙ୍କ ବିରୋଧରେ ରହିଥିଲେ ନନ୍ଦିନୀ ଚକ୍ରବର୍ତ୍ତୀ, କିନ୍ତୁ ବର୍ତ୍ତମାନ ସମୟରେ ଅତି ନିକଟତର ରହିଛନ୍ତି ମମତାଙ୍କର। ତେଣୁ ଇଏ ଗୋଟିଏ ବଡ଼ ଷ୍ଟ୍ରାଟେଜିକାଲ ପ୍ଲେ ହେଇପାରେ ମମତାଙ୍କର, ଯାହା ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିପାରେ।
ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଆସୁଛି ମନୀଷା, ଏ କଥା ମଧ୍ୟ ଖୁବ୍ ଜୋରରେ କୁହାଯାଉଛି କି ନିର୍ବାଚନ ପୂର୍ବରୁ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଦେବା ଗୋଟେ ବଡ଼ ଷ୍ଟ୍ରାଟେଜି ହେଇପାରେ, ଗୋଟେ ବଡ଼ ମହିଳା କାର୍ଡ ଖେଳିଥାଇ ପାରନ୍ତି ବୋଲି କୁହାଯାଉଛି। ତା ସହିତ ଯେଉଁ ସ୍ଥାନୀୟ ଚେହେରା ରହିଛି, ସ୍ଥାନୀୟ ଚେହେରା ହେଉଛନ୍ତି ନନ୍ଦିନୀ ଚକ୍ରବର୍ତ୍ତୀ, ତେଣୁ ତାଙ୍କର ମଧ୍ୟ ଗୋଟେ ବଡ଼ ରୋଲ୍ ବା ଇଏ ଗୋଟେ ବଡ଼ ମେସେଜ ଲୋକମାନଙ୍କ ପାଖକୁ ଯାଇପାରେ। ଏଇଭଳି କିଛି ଉଦ୍ୟମ ମମତା ବାନାର୍ଜୀଙ୍କ ତରଫରୁ କରାଯାଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ମୋର ସହଯୋଗୀ ଆମ ସହିତ ରହିଥିଲେ। ଏବେ ଓଡ଼ିଶା ଆଉ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ନେଇକି ଆଲୋଚନା କରାଯାଉଛି। ଦୁଇ ଭାଗରେ ଆମେ ଦୁଇ ଜଣଙ୍କର ଚେହେରା ସହିତ ସେମାନଙ୍କର ଦକ୍ଷତା ବାବଦରେ ସୂଚନା ଦେଉଛୁ। ଆପଣ ଦେଖୁଛନ୍ତି ଓଡ଼ିଶାର ନୂଆ କରି ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ ଏବଂ ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍ ବୋଲି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ମୋହନ ମାଝୀ। ସେପଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ନନ୍ଦିନୀ ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି। ଅନେକ କିଛି ଫ୍ୟାକ୍ଟର ରହିଛି ଯେଉଁଥିପାଇଁ ମମତା ବାନାର୍ଜୀ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଦେଇଥିବା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ ବା ସବୁଠୁ କୋଇନ୍ସିଡେନ୍ସ ହେଉଛି ବା ସଂଯୋଗ ହେଉଛି କି ଓଡ଼ିଶାରେ ମନୋଜ ଆହୁଜାଙ୍କ ପରେ ଏବେ ଆସିଲେ ଅନୁ ଗର୍ଗ, ସେପଟେ ପଶ୍ଚିମବଙ୍ଗରେ ମନୋଜ ପନ୍ତଙ୍କ ପରେ ଆସିଲେ ନନ୍ଦିନୀ ଚକ୍ରବର୍ତ୍ତୀ। ଦୁଇ ରାଜ୍ୟରେ ଦୁଇ ମହିଳା ମୁଖ୍ୟ ଶାସନ ସଚିବ ଏବଂ ଇଏ ଗୋଟେ ବଡ଼ ମେସେଜ କି ଦୁଇ ରାଜ୍ୟରେ ପ୍ରଥମ କରି, ଇତିହାସରେ ପ୍ରଥମ କରି ଦୁଇ ଜଣ ମହିଳା ଆଇଏଏସ୍ ଅଫିସର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି। ଇଏ ବଡ଼ ମେସେଜ ଆଗକୁ ମହିଳା ସଶକ୍ତିକରଣ ଦିଗରେ ଯାହା ଦିଆଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଓଡ଼ିଶାରେ ଏ ନିଷ୍ପତ୍ତି ପରେ ପଶ୍ଚିମବଙ୍ଗରେ ଯେତେବେଳେ ମମତା ବାନାର୍ଜୀ ସମାନ ରାସ୍ତାରେ ଯାଉଛନ୍ତି, ୟାକୁ ନେଇ ବିଭିନ୍ନ ସମୀକ୍ଷକମାନେ ମଧ୍ୟ ଆଲୋଚନା କରୁଛନ୍ତି କି ମମତା ବାନାର୍ଜୀଙ୍କ ପଛରେ କ'ଣ ଚାଲିଛି, ମମତା ବାନାର୍ଜୀ କ'ଣ ଚିନ୍ତା କରୁଛନ୍ତି, କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଗଲା। ନନ୍ଦିନୀ ଚକ୍ରବର୍ତ୍ତୀ ଯେଉଁଠି ସିନିୟରିଟି ଲେବୁଲରେ ବହୁତ ତଳେ ଅଛନ୍ତି, ଅର୍ଥାତ୍ ତାଙ୍କ ଉପରେ ଆହୁରି 5-6 ଆଇଏଏସ୍ ଅଫିସର ଯେଉଁମାନେ କି ଆଡିସନାଲ ଚିଫ୍ ସେକ୍ରେଟାରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନଙ୍କୁ ଏ ଦାୟିତ୍ୱ ନ ଦିଆଯାଇ କାହିଁକି ଏ ଗୁରୁ ଦାୟିତ୍ୱ ନନ୍ଦିନୀ ଚକ୍ରବର୍ତ୍ତୀଙ୍କୁ ଦିଆଗଲା? ପ୍ରଥମ ଦୁଇ ତିନିଟି କାରଣ କୁହାଯାଉଛି। ଗୋଟିଏ କି ମହିଳା ହେଉଛନ୍ତି ନନ୍ଦିନୀ ଚକ୍ରବର୍ତ୍ତୀ ଏବଂ ମହିଳାଙ୍କୁ ସିଏସ୍ କରିବା ପରେ ଗୋଟେ ବଡ଼ ମେସେଜ ଯିବ କି ମହିଳାମାନଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି ମମତା ବାନାର୍ଜୀ। ଦ୍ୱିତୀୟ କାରଣ କି ଆଗକୁ ନିର୍ବାଚନ ଆସୁଛି, ସ୍ଥାନୀୟ ମୁଦ୍ଦା ଯେହେତୁ ରହୁଛି, ତେଣୁ ନନ୍ଦିନୀ ଚକ୍ରବର୍ତ୍ତୀ ୱେଷ୍ଟବେଙ୍ଗଲର, ତେଣୁ ସ୍ଥାନୀୟ ଚେହେରା ଭାବରେ ଯେହେତୁ ପ୍ରଶାସନ ମୁଖ୍ୟ ଭାବରେ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ତେଣୁ ଇଏ ତାଙ୍କ ଫେଭରେ ବା ସରକାରୀ ଦଳ ଫେଭରେ ଯାଇପାରେ ବୋଲି ମଧ୍ୟ କୁହାଯାଉଛି।